ନମସ୍କାର ଦର୍ଶକ ବନ୍ଧୁ, ମୋର ଆଜିର ଏଇ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇ ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, କାହିଁକି ନା ଆପଣଙ୍କର ଏଇ ଦୋଳ ପୂର୍ଣ୍ଣିମା ପରଠାରୁ ଆପଣଙ୍କ ଜୀବନରେ କିଛି ନା କିଛି ପରିବର୍ତ୍ତନ ଆସିବାକୁ ନିହାତି ଯାଉଛି।
ବୃଷ ରାଶି ହୋଇଥାଏ,
ଆପଣ ଯଦି ବି କିଛି ସମସ୍ୟା ଦେଇ ଗତି କରୁଥିଲେ, ସେ ସମସ୍ୟାର ସମାଧାନ ପାଉନଥିଲେ, କ'ଣ କରିବି କ'ଣ ନାହିଁ ବୋଲି, କି ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା, ସ୍ୱାସ୍ଥ୍ୟରେ ସୁଧାର ଆସୁନଥିଲା, ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ସୁଧାର ଆସିବା ପାଇଁ ଯାଉଛି। ଆପଣ ଯଦି ବିଦ୍ୟାର୍ଥୀ ଅଟନ୍ତି, ଶିକ୍ଷା କ୍ଷେତ୍ରରେ କିଛି ନା କିଛି ଦେଇକି ସମସ୍ୟା ଦେଇକି ଗତି କରୁଥିଲେ, ମନ ଲାଗୁନଥିଲା ପାଠପଢ଼ାରେ, ସେସବୁ ସମସ୍ୟା ମଧ୍ୟ ଦୂର ହେବାକୁ ଯାଉଛି। ଆପଣଙ୍କର ବୈବାହିକ ଜୀବନ, ପ୍ରେମ ଜୀବନରେ ଯଦି କୌଣସି ଆପଣଙ୍କର କଳି ଝଗଡ଼ା ଚାଲୁଥିଲା, ଖିଟପିଟ ଚାଲୁଥିଲା, ମନ ମତାନ୍ତର ଚାଲୁଥିଲା, ଆପଣଙ୍କର କୌଣସି ଅସୁବିଧା ଦେଇକି ସମ୍ମୁଖୀନ ହେଉଥିଲେ, ସେସବୁ ମଧ୍ୟ ଆପଣଙ୍କର ସମାଧାନ ହେବାକୁ ମଧ୍ୟ ଯାଉଛି। କ'ଣ ସେଇ ସବୁ ସମାଧାନ ହେବ, କ'ଣ ଶୁଭ ଫଳ ଦେବ ନା କ'ଣ ଅଶୁଭ ଫଳ ଦେବ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ତେଣୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧାର ସହିତ ଜୟ ଲକ୍ଷ୍ମୀନାରାୟଣ ଅବଶ୍ୟ ଲେଖିଦିଅନ୍ତୁ। ଦୋଳ ପୂର୍ଣ୍ଣିମା ପରଠାରୁ ବା ହୋଲି ପରଠାରୁ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଆସିବା ପାଇଁ ଯାଉଛି, ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି, ଶିକ୍ଷାକୁ ନେଇକି, ପ୍ରେମ ଜୀବନକୁ ନେଇକି, ବୈବାହିକ ଜୀବନକୁ ନେଇକି, ଭାଗ୍ୟକୁ ନେଇକି, କ୍ୟାରିୟର, ବେପାର ବାଣିଜ୍ୟ ଆପଣଙ୍କର କିପରି ସବୁ ରହିବ, ସେ ବିଷୟରେ ଆମେ ଏଇ ଭିଡ଼ିଓରୁ ଆଲୋଚନା କରିବା। ଆପଣ ନିଶ୍ଚିତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିନେବା। ବୃଷ ରାଶି, ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ଶୁକ୍ର, ଏକାଦଶରେ ଅଛନ୍ତି ଶନିଙ୍କ ସାଙ୍ଗରେ, ଗୁରୁ ଦ୍ୱିତୀୟରେ, ଏକାଦଶ ମାନେ 11 ମାର୍ଚ୍ଚକୁ ଆପଣଙ୍କର ମାର୍ଗୀ ହୋଇଯିବେ। କେତୁ ଚତୁର୍ଥରେ ଅଛନ୍ତି, ବୁଧ, ସୂର୍ଯ୍ୟ, ରାହୁ, ମଙ୍ଗଳ ଦଶମ ଗୃହରେ ଅଛନ୍ତି। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ, ସ୍ୱାସ୍ଥ୍ୟ କିପରି ରହିବ। ସ୍ୱାସ୍ଥ୍ୟ ବିଷୟ ଯଦି ଆମେ କହିବା, ଦେଖନ୍ତୁ ଆପଣଙ୍କର ସ୍ୱାସ୍ଥ୍ୟ ଗୃହ ହେଉଛି ପ୍ରଥମ ଗୃହ, ଶୁକ୍ର 11ରେ ମାନେ ଉଚ୍ଚରେ ଅଛନ୍ତି, ବୁଧ କେନ୍ଦ୍ରରେ, ଶନି ଲାଭ ସ୍ଥାନରେ ଭଲରେ ଅଛନ୍ତି, ବୃହସ୍ପତି ଧନ ସ୍ଥାନରେ ଅଛନ୍ତି। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି ବହୁତ ଭଲ ଯୋଗ ଦେଖାଯାଉଛି, ବହୁତ ଭଲ ଅଛି। ଆପଣଙ୍କ ଗୋଚରରେ ମାନେ ପ୍ରତି ଆପଣଙ୍କର ଜାତକରେ ଖରାପ ଥିବ ତ ସେଥିଲାଗି ଆପଣଙ୍କର ମାନେ ଆପଣଙ୍କର ବହୁତ ଭଲ ଦେଖାଯାଉଛି। କିନ୍ତୁ ଆପଣଙ୍କର ଏଇ ଯେଉଁ ଛୋଟ ବଡ଼ ସମସ୍ୟା ଦେଖାଯିବ, ଯେମିତି ଥଣ୍ଡା, ଜ୍ୱର, କାଶ, ମୁଣ୍ଡବିନ୍ଧା, ଏଇସବୁ, ମାଇଗ୍ରେନ୍, ଅଣ୍ଟା ବିନ୍ଧା, ଏଇସବୁ ଛୋଟ ଛୋଟ ଆପଣଙ୍କର ସ୍ୱାସ୍ଥ୍ୟ ଦେଖାଯିବ, ସେଥିପ୍ରତି ଟିକେ ଧ୍ୟାନ ଦେବେ। ନହେଲେ ଆଉ ସବୁ ଆପଣଙ୍କର ଭଲ ଫଳ ଦେଖୁଛି, ଭଲ ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ ମଧ୍ୟ। ଶିକ୍ଷା ବିଷୟରେ ଆମେ ଯଦି କହିବା, ଦେଖନ୍ତୁ ଶିକ୍ଷାର ଗୃହ ହେଉଛି ଆପଣଙ୍କର ପଞ୍ଚମ ଗୃହ। ତ ଆପଣଙ୍କର ପଞ୍ଚମ ଗୃହରେ ବୁଧ ଅଛନ୍ତି, ଆପଣଙ୍କର ସ୍ୱାମୀ, ତ ବୁଧ ଆପଣଙ୍କର ଦଶମ ଗୃହରେ ଅଛନ୍ତି ସୂର୍ଯ୍ୟ, ରାହୁ, ମଙ୍ଗଳଙ୍କ ସାଙ୍ଗରେ। ତେଣୁ ଆପଣଙ୍କ ଦଶମ ଘରର ବୁଧ ରାହୁଙ୍କ ସାଙ୍ଗରେ ବି ଅଛନ୍ତି। ଆପଣଙ୍କର ବୁଦ୍ଧି ଦୋଷ ମାନେ ଲାଗିବା କି ଆପଣଙ୍କର କନଫିଡେନ୍ସ ଲେବୁଲ କମିଯିବା ରହିବନି, ମାନେ ଟ୍ୟାଲେଣ୍ଟ ରହିବ ଆପଣଙ୍କର। କ'ଣ ଯଦି ଏକ୍ଜାମ ମଧ୍ୟ ଆପଣଙ୍କର ଏକ୍ଜାମ ମଧ୍ୟ ଭଲ ହେବ। ଯଦି ଆପଣ ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଛନ୍ତି, ଫର୍ମ ଫିଲ୍ଅପ୍ କରିପାରିବେ। ଅଧିକ ହାୟର ଷ୍ଟଡି ପାଇଁ ଚାହୁଁଛନ୍ତି କରିବାକୁ, କରିପାରିବେ। କି ଆପଣ ହାୟର ଷ୍ଟଡି ପାଇଁ ବାହାରକୁ ଯାଇକି ପଢ଼ିବାକୁ ଇଚ୍ଛୁକ, କରିପାରିବେ। ଯଦି ଆପଣ କହୁଛନ୍ତି ମୁଁ ମାନେ ଆପଣ ଗୋଟେ ସବଜେକ୍ଟ ନେଇଛନ୍ତି, ଅଲଗା ସବଜେକ୍ଟ ନେବେ, ତ ଆପଣଙ୍କର ଭଲ ଦେଖାଯାଉଛି, ଆପଣ କରିପାରିବେ। କିନ୍ତୁ ଆପଣଙ୍କର ଟିକେ ଭାବିଚିନ୍ତି କରି ଡିସିସନ୍ ନେଲା ବେଳକୁ ଟିକେ ଭାବିଚିନ୍ତିକି କରିବେ। ଆପଣ ରହୁଛି ମାନେ କ'ଣ କହିଲେ, ଆପଣଙ୍କର ଟିକେ ମାନେ ଆପଣ ଗୋଟେ କଥା ଭାବିଥିବେ, କଲାବେଳକୁ ଗୋଟେ କରିବେ। ତ ଆପଣ ଯାହା ବି ଡିସିସନ୍ ନେଉଛନ୍ତି ଭାବିଚିନ୍ତି କରନ୍ତୁ, ବହୁତ ଭଲ ଦେଖାଯାଉଛି। ତଥାପି ଆପଣଙ୍କର କେବେ କେବେ ବୁଧ ରାହୁଙ୍କ କାରଣରୁ ଓଭର କନଫିଡେନ୍ସ ଆପଣଙ୍କର ଆସିବ, ମାନେ ଅହଙ୍କାର ଭାବ ଯେ ମୁଁ ଏଇଟା କରିଦେବି, ସେଇଟା କରିଦେବି। କିନ୍ତୁ ନାହିଁ, ଆପଣ ଯାହା ବି କରିବେ ବୁଝି ବିଚାର କରନ୍ତୁ, ସବୁ ହେବ। ତେଣୁ ଟିକେ ଆପଣ ଧ୍ୟାନ ରଖିବେ ସେ ପ୍ରତି। ଆପଣଙ୍କର ଭଲ ମାନେ ଆପଣଙ୍କର ଯଦି କିଛି ଶିକ୍ଷାକୁ ନେଇ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଜଏନ୍ ଆପଣ କରିପାରିବେ। ଆପଣ ଭଲ ଦେଖାଯାଉଛି, ଜଏନ୍ କରନ୍ତୁ, କିଛି ଅସୁବିଧା ହେବନି।
ଆପଣଙ୍କୁ ଭଲ ଯୋଗ ବନିବ। ଆସନ୍ତୁ ଜାଣିନେବା ଆପଣଙ୍କର ଲଭ୍ ରିଲେସନ ବିଷୟରେ। ଦେଖନ୍ତୁ, ଆପଣଙ୍କର ଲଭ୍ ରିଲେସନ ଗୃହ ହେଉଛି ପଞ୍ଚମ ଗୃହ। ବୁଧ ଅଛନ୍ତି, ରାହୁଙ୍କ ସାଙ୍ଗରେ ଅଛନ୍ତି, ଶୁକ୍ର ଏକାଦଶରେ ଅଛନ୍ତି। ତେଣୁ ଆପଣଙ୍କର ଲଭ୍ ରିଲେସନ ଭଲ ତ ରହିବ, କିନ୍ତୁ ବହୁତ ଛୋଟ ଛୋଟ କଥାରେ ଆପଣଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ। କାରଣ ଆପଣଙ୍କର ଶୁକ୍ରଙ୍କ ଠାରୁ ମାନେ ଦ୍ୱାଦଶ ଘରେ ବୁଧ ବସିଛନ୍ତି। ତେଣୁ କେବେ କେବେ ମାନେ ବେଳେବେଳେ ସବୁ କିଛି ଠିକ୍ ଚାଲିଥିବ, ହଠାତ୍ ଝଗଡ଼ା ହେଇଯିବ, ମନ ମତାନ୍ତର ହେଇଯିବ, ହଠାତ୍ ସିଏ ବ୍ଲକ୍ କରିଦେବେ ଆପଣଙ୍କୁ କି କଳି ହେଇଯିବ। ତେଣୁ ଆପଣ ସବୁବେଳେ ମନେ ରଖନ୍ତୁ, ଆପଣଙ୍କ କଥାବାର୍ତ୍ତା ଉପରେ ନିଜେ କଣ୍ଟ୍ରୋଲ କରି ରଖନ୍ତୁ, ଧ୍ୟାନ ରଖନ୍ତୁ, କଣ୍ଟ୍ରୋଲ କରନ୍ତୁ। ସେସବୁ କଣ୍ଟ୍ରୋଲ କଲେ ଆପଣଙ୍କର ଭଲ ହେବ। ପ୍ରଥମ ମୂଳ କଥା ହେଉଛି ଆପଣଙ୍କର କଥାବାର୍ତ୍ତା। କଥାବାର୍ତ୍ତା ଉପରେ ଯାହାକୁ ଯଦି କହିବେ, ସେ ମାନେ ସେ ଖରାପ ଥିଲେ ବି ଭଲ ହେଇଯିବ। ତ ଆପଣଙ୍କର ଲଭ୍ ରିଲେସନରେ ରୋମାଣ୍ଟିକ୍ ରହିବେ, ଫିଲିଙ୍ଗସ୍ ରହିବ, ସବୁ କିଛି ରହିବ। ବାହାରକୁ ବୁଲିବାକୁ ଯିବେ, ଆପଣ କିଛି କରିବାକୁ ଚାହୁଁଛନ୍ତି କରିବେ ମଧ୍ୟ, ମାନେ ବାହାରକୁ ବୁଲିବାକୁ ଯାଇକି। କେବଳ ଶୁକ୍ରଙ୍କ ଠାରୁ ବୁଧ ଟିକେ ଯେ ଅଛନ୍ତି, ତେଣୁ ମାନେ ରହିବା ଆପଣଙ୍କର ମାନେ ରହିବା କାରଣରୁ ଆପଣଙ୍କୁ ଏସବୁର ସମସ୍ୟା ଛୋଟ ଛୋଟ ଦେଖା ଦେଇପାରେ, ଆସିପାରେ। କିନ୍ତୁ କିଛି ନାହିଁ, 22-23 ପରେ ଆପଣଙ୍କର ଠିକ୍ ହେଇଯିବ। ତାପରେ ବହୁତ ଭଲ ଫଳ ଦେବେ, ବେଟର ଦେବ କି ମାନେ ବହୁତ ଭଲ ଆସିଯିବ। ତେଣୁ କିଛି ଅସୁବିଧା ହେବ ନାହିଁ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବା ମ୍ୟାରେଡ୍ ଲାଇଫ୍ ବିଷୟରେ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ଆପଣଙ୍କ ସପ୍ତମ ଗୃହ। ସପ୍ତମ ଗୃହର ସ୍ୱାମୀ ହେଲେ ଆପଣଙ୍କର ମଙ୍ଗଳ, ଦଶମରେ ଅଛନ୍ତି, ଶତ୍ରୁ ଲାଗି ବସିଛନ୍ତି, ଅଙ୍ଗାରକ ଦୋଷ ଆପଣଙ୍କର ବନଉଛନ୍ତି। ତ ଆପଣଙ୍କ ମ୍ୟାରେଡ୍ ଲାଇଫରେ ଭଲ ଅଛି, ତଥାପି ଆପଣଙ୍କ ଲାଇଫ୍ ପାର୍ଟନରଙ୍କର ବସ୍ତ୍ର ରହିବ, ତାର କିଛି ବି ପ୍ରଭାବ ପଡ଼ିବ, ମାନେ କାମକୁ ନେଇକି ମୁଡ୍ ରହିବେ। ତଥାପି ମ୍ୟାରେଡ୍ ଲାଇଫ୍ ଆପଣଙ୍କର ଯେହେତୁ 90% ଭଲ ଅଛି, ଆପଣଙ୍କର ଭଲ ହେବ। କିନ୍ତୁ ଆପଣଙ୍କର ଯେଉଁ କ'ଣ କହିଲେ, ଟିକେ ଟିକେ କଥାରେ ରାଗ ହେବ, ରୁଷା ହେବ, କଳି ହେବ, ଝଗଡ଼ା ହେବ, କିନ୍ତୁ ସେଇଟା ଠିକ୍ ହେଇଯିବ, କିଛି ଅସୁବିଧା ହେବନି ଆପଣଙ୍କୁ। ଯଦି ଆପଣ ମାନେ ସନ୍ତାନ ପାଇଁ ପ୍ଲାନିଂ କରୁଛନ୍ତି, କରିପାରିବେ। ଆପଣଙ୍କର ଯଦି କିଛି ବିଜନେସ୍ କରିବାକୁ ଚାହୁଁଛନ୍ତି ନିଜେ, ତ କରିପାରିବେ। ବହୁତ ଭଲ, ଆପଣଙ୍କ 90% ଭଲ ରହୁଛି। ଏମିତି ଛୋଟ ଛୋଟ ଘରେ କଳି ଝଗଡ଼ା ହେବ, ତାପରେ ସେଟା ଭଲ ହେଇଯିବ, ବେଟର ଫଳ ମିଳିବ, କିଛି ଅସୁବିଧା ନାହିଁ ଆପଣଙ୍କୁ। ଆପଣଙ୍କର ମାନେ ଲାଇଫ୍ ପାର୍ଟନର ବହୁତ ସପୋର୍ଟ କରିବେ, ବହୁତ ରୋମାଣ୍ଟିକ୍ ରହିବେ। 90% ଭଲ ଅଛି, ତେଣୁ ଆପଣଙ୍କର ଭଲ ହିଁ ଦେଖାଦେଉଛି। ଭାଗ୍ୟର କଥା ଯଦି ଆମେ କହିବା, ଦେଖନ୍ତୁ, ଭାଗ୍ୟର ସ୍ୱାମୀ ହେଉଛନ୍ତି ଆପଣଙ୍କର ଶନି। ଆପଣଙ୍କର ସେ ଲାଭ ସ୍ଥାନରେ ରାଶି ସ୍ୱାମୀ ସାଙ୍ଗରେ ଅଛନ୍ତି, ବହୁତ ଭଲ କନଫିଡେନ୍ସ, ମାନେ ଆପଣଙ୍କ ଭଲରେ ଅଛନ୍ତି। ତ ଆପଣଙ୍କର କ'ଣ, ଯେହେତୁ ଆପଣଙ୍କର ଗ୍ରହ ମାନେ ନବମ ଗୃହରେ ଲାଭ ସ୍ଥାନରେ ଅଛନ୍ତି, ତେଣୁ ଆପଣଙ୍କୁ ଭାଗ୍ୟ ପୁରା ସପୋର୍ଟ ରହିବ, ପଜିଟିଭଲି ରହିବ। ଆପଣଙ୍କର ପ୍ରବଳ ରାଜଯୋଗ ବି ବନୁଛି, ମାନେ ପ୍ରବଳ ରାଜଯୋଗ ବନୁଛି ଆପଣଙ୍କୁ। ତେଣୁ ଆପଣ ଯାହା ବି କାମ କରିବାକୁ ଚାହୁଁଛନ୍ତି, କାମ କରିପାରିବେ। ଯଦି ଆପଣଙ୍କର କିଛି କାମ ଅଟକି ଯାଇଥିଲା, ସେସବୁ ମଧ୍ୟ ଫୁଲଫିଲ୍ ହେଇଯିବ। ଯଦି କୌଣସି ଋଣରେ ଆପଣ ବୁଡ଼ିକି ଥିଲେ, ତ ଆପଣଙ୍କର ଯେହେତୁ ଲାଭ ଅଛି, ଋଣ ମୁକ୍ତ ହେଇଯିବେ। କିଛି ନା କିଛି ଆପଣ କାମ କରିବେ, ବଡ଼ କାମ କରିବାକୁ ଚେଷ୍ଟା କରିବେ, ଯଦି କରିବାକୁ ଚାହୁଁଛନ୍ତି ବି କରିବେ। ପୁରା ଆପଣଙ୍କୁ ସାହସ ମିଳିବ, ଭାଗ୍ୟ ଆପଣଙ୍କୁ ସପୋର୍ଟ ଦେବ, ଯେହେତୁ ଲାଭ ସ୍ଥାନରେ ଅଛନ୍ତି। ଯଦି ଆପଣ ଜବ୍ କରିବାକୁ ଚାହୁଁଛନ୍ତି, ତାହେଲେ କରିପାରିବେ, ଆପଣଙ୍କୁ ପ୍ରଶଂସା ବି ମଧ୍ୟ ମିଳିବ। ଜବ୍ ଯଦି କରିଛନ୍ତି ବି ଆପଣଙ୍କୁ ବହୁତ ଭଲ ଫଳ ମିଳିବ। କିଛି ଆପଣ ଜବ୍ରେ ଚେଞ୍ଜ କରିବାକୁ ଚାହୁଁଛନ୍ତି, କରିପାରିବେ। ଆପଣ କିଛି ଜାଗା କିଣିବାକୁ ଚାହୁଁଛନ୍ତି, ଘର ବାଡ଼ି କରିପାରିବେ। ଯାନବାହନ କିଣିବାକୁ ଚାହୁଁଛନ୍ତି, କରିପାରିବେ। ସବୁ ଭଲ ଆପଣଙ୍କର ଅଛି, ଯେହେତୁ ଭାଗ୍ୟ ଲାଭରେ ସବୁ ଭାଗ୍ୟ ଆପଣଙ୍କର ମାନେ ଇନକମ୍ ସୋର୍ସ ଦେଖୁଛି, ଇନକମ୍ ସୋର୍ସ ବି ବଢ଼ିବ ଆପଣଙ୍କର। କିଛି ଶୁଭ କାମ କରିବାକୁ ଚାହୁଁଛନ୍ତି, ମାଙ୍ଗଳିକ କାମ କରିବାକୁ ଚାହୁଁଛନ୍ତି କି କିଛି ଘରେ ପୂଜା ରଖିବାକୁ ଚାହୁଁଛନ୍ତି କି ଯଜ୍ଞ ହୋମ ଏସବୁ କିଛି ବି କରିବାକୁ ଆପଣ ଭାଗ୍ୟ ରିଲେଟେଡ୍ ଚାହୁଁଛନ୍ତି, ଆପଣଙ୍କର ପୁରା ମାନେ ଆପଣଙ୍କର ଭଲ ଦେଖାଯାଉଛି। ଲାଭ ଯେହେତୁ ଅଛି, ଲାଭ ସ୍ଥାନରେ ସ୍ୱାମୀ ଆପଣଙ୍କର ଶନି ଅଛନ୍ତି, ତ ଆପଣଙ୍କର ଲାଭ ଯୋଗ ହିଁ ବନଉଛି। ତେଣୁ ଆପଣ କରନ୍ତୁ, ଭାଗ୍ୟ ଆପଣଙ୍କୁ ବହୁତ ସପୋର୍ଟ ଦେବ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ବିଷୟରେ। ଦେଖନ୍ତୁ, କ୍ୟାରିୟର ସ୍ୱାମୀ ମଧ୍ୟ ଶନି, ଦଶମ ଗୃହରେ ଆପଣଙ୍କର ମଧ୍ୟ ରାଶିର ସ୍ୱାମୀ ଶୁକ୍ର ସାଙ୍ଗରେ ଅଛନ୍ତି। ତ ଦଶମ ଗୃହରେ ସୂର୍ଯ୍ୟ, ରାହୁ, ମଙ୍ଗଳ ମଧ୍ୟ ବସିଛନ୍ତି। ମଙ୍ଗଳ ସପ୍ତମରେ ଏବଂ ଦ୍ୱାଦଶ ଗୃହରେ ହୋଇକି ଦଶମ ଗୃହରେ ଅଛନ୍ତି। ତେଣୁ ଏଇ ଆପଣଙ୍କ କ୍ୟାରିୟରରେ ପୁରା ସର୍ବୋତ୍ତମ ଅଛି, ଗ୍ରୋଥ ହେବ, ଶୁଦ୍ଧ ହବ, ଆରାମ ଲାଗିବ ଆପଣଙ୍କୁ। ମାନେ କ'ଣ କହିଲେ, ଆପଣ ଯଦି କିଛି ଇନକମ୍ କରିବାକୁ ଚାହୁଁଥିଲେ, ଏକ୍ସଟ୍ରା ଇନକମ୍ ଆପଣଙ୍କୁ ହେବ। ଅନଲାଇନ୍ ବିଜନେସ୍ କରିବାକୁ ଚାହୁଁଥିଲେ, ମାନେ ଏକ୍ସଟ୍ରା ଇନକମ୍ କହୁଛି କ୍ୟାରିୟର ରିଲେଟେଡ୍। ଯଦି ଆପଣ କ୍ୟାରିୟରରେ ଗ୍ରୋଥ୍ କରିବାକୁ ଚାହୁଁଛନ୍ତି, କ୍ୟାରିୟରରେ ମୁଁ କିଛି କରିବି, ଆପଣ ଚାହୁଁଛନ୍ତି କିଛି କରିବାକୁ, ଆପଣଙ୍କୁ ସେସବୁ ମାନେ କାମ କରିପାରିବେ। ଆପଣଙ୍କୁ ମାନେ କ'ଣ ଅଧିକ ଆପଣଙ୍କୁ ଟ୍ୟାଲେଣ୍ଟ ମିଳିବ, ଆପଣଙ୍କୁ ମିଳିବାର ମଧ୍ୟ ଅଧିକ ଚାନ୍ସ ରହୁଛି ଆପଣଙ୍କ। କାରଣ ଯେହେତୁ ସୂର୍ଯ୍ୟ ଦଶମ ଗୃହରେ ଅଛନ୍ତି, ମାନେ କନଫିଡେନ୍ସ ଲେଭେଲ ଆପଣଙ୍କର ବଢ଼େଇବ, ଉତ୍ସାହିତ ଆପଣଙ୍କୁ କରିବ, ସହିତ କାମ କରିବେ କିଛି ନା କିଛି ଆପଣଙ୍କୁ ମାନେ ସେଇ ହେଉଛନ୍ତି ମାନେ କ'ଣ ଆପଣଙ୍କୁ ସୂର୍ଯ୍ୟ, ରାହୁ, ମଙ୍ଗଳ ଯେହେତୁ ଅଛନ୍ତି କାରଣରୁ କାହା ସହିତ ଆପଣଙ୍କ ଯୁକ୍ତିତର୍କ ହେବାର ସମ୍ଭାବନା ହୋଇଥାଏ, ହୋଇପାରେ। କିନ୍ତୁ ଆପଣ ଯଦି ଯୁକ୍ତିତର୍କ ହେଇପାରେ, କିନ୍ତୁ ଆପଣ କ'ଣ କରିବେ, କଥାବାର୍ତ୍ତା ଉପରେ ଟିକେ ଧ୍ୟାନ ଦେବେ, ନହେଲେ ଆଉ ସବୁ ଠିକ୍ ଅଛି। ଯଦି ଜବ୍ ମଧ୍ୟ ଆପଣ କରିନାହାନ୍ତି, ଜବ୍ ମଧ୍ୟ କରିବାକୁ ଚାହୁଁଛନ୍ତି, କରିପାରିବେ। ମୁଁ ଯେମିତି କହିଲି, ଆପଣ ଏକ୍ସଟ୍ରା ଇନକମ୍ କରିବାକୁ ଚାହୁଁଛନ୍ତି, ନିଜେ ନିଜେ କିଛି କରିବାକୁ ଚାହୁଁଛନ୍ତି, ତ ଆପଣ କରିପାରିବେ। ଆପଣ କ୍ୟାରିୟର ରିଲେଟେଡ୍, କ୍ୟାରିୟର ଆପଣଙ୍କର ସପୋର୍ଟ ରହିବ, ସପୋର୍ଟିଂ କରିବ ଆପଣଙ୍କୁ। କିନ୍ତୁ ଆପଣ, ମୁଁ ଯେମିତି କହିଲି, ଆପଣ ବାଣୀ ଉପରେ ଧ୍ୟାନ ଦେଲେ ସବୁ କିଛି ସମାଧାନ ହେଇଯିବ। ତେଣୁ ଆପଣ କରନ୍ତୁ, ଆପଣଙ୍କୁ ବହୁତ ଭଲ ଭଲ ଫଳ ମିଳିବ, ବହୁତ ସପୋର୍ଟ ବି ମିଳିବ ଆପଣଙ୍କୁ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବ୍ୟାପାର ବାଣିଜ୍ୟ କିପରି ଚାଲିବ। ଦେଖନ୍ତୁ, ବ୍ୟାପାର ବାଣିଜ୍ୟକୁ ନେଇକି ବହୁତ ଭଲ ଅଛି, କାରଣ ଯେହେତୁ ମଙ୍ଗଳ କେନ୍ଦ୍ରରେ ଆପଣଙ୍କର ଅଛନ୍ତି, ପ୍ରଥମ ଗୃହକୁ ଦେଖୁଛନ୍ତି, ତ ଶନି ମଧ୍ୟ ପ୍ରଥମ ଗୃହକୁ ଦେଖୁଛନ୍ତି। ଶୁକ୍ର ଆପଣଙ୍କର ଧନ ସ୍ଥାନରେ ଅଛନ୍ତି। ଆପଣଙ୍କର କ'ଣ ଡେଲି ଇନକମ୍ ସୋର୍ସ ଦେଖାଯାଉଛି, ଡେଲି ଇନକମ୍ ସୋର୍ସ ଭଲ ହେବ, ଭଲ ରହିବ ମଧ୍ୟ। ଆପଣ ଯଦି ବିଜନେସରେ ଆଗକୁ ଯିବାକୁ ଚାହୁଁଛନ୍ତି, କରିପାରିବେ, ମାନେ ବେପାର ବାଣିଜ୍ୟ। ଯଦି ଆପଣ ପାର୍ଟନରସିପ୍ କରିକି କରିବାକୁ ଚାହୁଁଛନ୍ତି, କରିପାରିବେ। ବୃହସ୍ପତି ଯେହେତୁ ଆପଣଙ୍କର ସେକେଣ୍ଡ ଘରେ ଅଛନ୍ତି, ଆପଣଙ୍କୁ ଓଭରଅଲ୍ ମାନେ କାମ ଭଲ ଚାଲିବ, ଭଲ ବି ଦେଖାଉଛି, ପଜିଟିଭଲି ଆପଣଙ୍କର ରହିବ, ପଜିଟିଭ ରହିବ ଆପଣଙ୍କର, ମାନେ କାମ ଭଲ ଚାଲିବ। ଆପଣଙ୍କୁ ମାନେ କ'ଣ ପ୍ରଫିଟ୍ ମିଳିବ। ଆପଣ ଯେତିକି ବି ଚାହୁଁଛନ୍ତି ଯେ ମୁଁ ଏଇଟାରେ ଲଗେଇଲେ ଏତିକି ମୋତେ ମିଳିବ, ଆପଣ ତାଠୁ ଦୁଇଗୁଣା ମଧ୍ୟ ପାଇବେ, କିନ୍ତୁ ଭଲ ଆପଣଙ୍କର ପଇସା ଲାଭ ବି ହେବ, କିଛି ଖରାପ ହେବ ନାହିଁ। ତେଣୁ ଆପଣଙ୍କର ଭଲ ଦେଖାଯାଉଛି, ଆପଣଙ୍କୁ ଲାଭ ସ୍ଥାନରେ ଯେହେତୁ ଅଛନ୍ତି ଶନି, ଆପଣଙ୍କୁ ଭଲ ଲାଭ ଦେବେ। ତେଣୁ ଆପଣ ସପୋର୍ଟିଭ ରହିବ। ଆପଣ ଯାହା କିଛି କରୁଛନ୍ତି ଭାବି ଚିନ୍ତିକି ଟିକେ କରିବେ, ଆପଣଙ୍କର ସବୁ କିଛି ଠିକ୍ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଉପାୟ ବା ପ୍ରତିକାର। ଦେଖନ୍ତୁ, ଉପାୟ ହେଉଛି ଆପଣ ଶୁକ୍ରଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଏସବୁ ପାଠ କଲେ ଭଲ। ଆଉ ସୂର୍ଯ୍ୟଙ୍କୁ ତ ଜଳ ନିଶ୍ଚିତ ଅର୍ପଣ କରନ୍ତୁ, ଦେଖିବେ। ଆଉ ପଶୁପକ୍ଷୀମାନଙ୍କୁ ଖାଇବାକୁ ମଧ୍ୟ ଦିଅନ୍ତୁ, ଦେଖିବେ ଆପଣଙ୍କର ଯଦି ବି ଅଶୁଭତ୍ୱ ଥିବ, ସେଥିରେ ମାନେ ଶୁଭତ୍ୱ ଆପଣଙ୍କର ନିଶ୍ଚିତ ପ୍ରାପ୍ତି ହେବ।